ଦେଖନ୍ତୁ, ଆଜି ଖାଲି କୋରାପୁଟ ଜିଲ୍ଲା ନୁହେଁ, ଆମେ ସାରା ଓଡ଼ିଶାରେ ଏଇଟା ମଶାଲ ଯାତ୍ରା ଚାଲିଛି। ଆମେ ଆମର ଅଧିକାର ପାଇଁ, ମହିଳା ଅଧିକାର ପାଇଁ, ମହିଳାର ଆଇନ ଲାଗୁ ପାଇଁ ପ୍ରତିଥର ଆମେ କହି ଆସୁଛୁ ଯେ ଏଇଟା ଆଇନ ଲାଗୁ କରୁ, ମହିଳାମାନେ ସଂସଦରେ ରୁହନ୍ତୁ, ବିଧାନସଭା ମାନଙ୍କର ଦାୟିତ୍ୱ, କର୍ତ୍ତବ୍ୟ ଏବଂ ଆଇନଟାକୁ ରଖନ୍ତୁ। କିନ୍ତୁ ଏ ସରକାର ଡ୍ରାମା କରୁଛନ୍ତି। ଏଇଟା ଡ୍ରାମା କଲେ ବୋଲି ସମସ୍ତେ ଜାଣିଛନ୍ତି। ମିଛ ପ୍ରତିଶ୍ରୁତି ଦେଇକିରି ତ ଭୋଟ ଜିତିକିରି ସରକାରକୁ ଆସିଲେ, ତଥାପି ତାଙ୍କର ଆଖି ଖୋଲୁନି। ଅନ୍ଧପୁଟୁଳି ହେଇକିରି, ଅନ୍ଧପୁଟୁଳି ବାନ୍ଧିକି ରହିଛନ୍ତି ସେ, ଆଖି ଖୋଲୁନି ତାଙ୍କର। ଆମେ ଚାହୁଁଛୁ ଆମର ଆଇନଟାକୁ, ମହିଳାର ଆଇନଟାକୁ ଲାଗୁ କରନ୍ତୁ ଏବଂ ତାଙ୍କ ଅଧିକାରକୁ ଦିଅନ୍ତୁ।
ଆପଣମାନେ ଏତେ ବଡ଼ ଆନ୍ଦୋଳନକୁ ଆସୁଛନ୍ତି, ଶୋଭାଯାତ୍ରା କରୁଛନ୍ତି ମହିଳା ସୁରକ୍ଷା ପାଇଁ, କିନ୍ତୁ ଗୋଟେ ପଟେ ଯଦି କୁହାଯିବ 2023ରେ ମହିଳା ସୁରକ୍ଷା ବିଲ୍ ଅଲରେଡ଼ି ପାସ୍ ହେଇସାରିଛି, ତାକୁ ନେଇକିନା ଇଏ ଯୋଉ ଗୋଟେ ପ୍ରକାର
ଏଇଟା ଡ୍ରାମା ଥିଲା। ସଂସଦରେ ଏଇଟା ଉଠିଥିଲା। ରାହୁଲଜୀ ଯେତେବେଳେ କହିଥିଲେ, ସିଏ ତାଙ୍କୁ ଏବେ ଇଲେକ୍ସନ ଟାଇମ୍ରେ ଏତେ ତରବରିଆ ହେବା ଆବଶ୍ୟକତା ନଥିଲା। ତରବରିଆ ହେଲେ କାହିଁକି? ଏଇଟା ତରବରିଆ କରିକିରି ଆମେ କରିଛୁ ବୋଲିକିରି ସେ ଯେଉଁ ନାଁ କରିବାକୁ ଚାହୁଁଥିଲେ, ଏଇଠି ଲୋକ ଜାଣିଛନ୍ତି। ଏବେ ହଠାତ୍କୁ ସଂସଦରେ ଉଠିଲା ପରେ ବିଧାନସଭା ବି ହଠାତ୍କୁ ଡାକିଲେ, ଗୋଟେ ଦିନ ପାଇଁ ବିଧାନସଭା ଡାକିଲେ, ଯେଉଁ ସମୟରେ କଂଗ୍ରେସ ବିଧାୟକମାନେ ଗୃହ ଭିତରେ ଆନ୍ଦୋଳନ କରୁଥିଲେ ଏବଂ କଂଗ୍ରେସର ମହିଳାମାନେ ମଧ୍ୟ ରାଜରାସ୍ତାରେ ଆନ୍ଦୋଳନ କରୁଥିଲେ ତାଙ୍କର ଅଧିକାର ପାଇଁ, ତାଙ୍କର ହକ୍ ପାଇଁ। କିନ୍ତୁ ହକ୍ ଆଉ ତାଙ୍କ ଅଧିକାର ଏ ସରକାର ଦିଅନ୍ତୁ, ଏବେ ଦିଅନ୍ତୁ, ଆଜି ଦିଅନ୍ତୁ। ତାଙ୍କୁ ଅନୁରୋଧ କରାହେଉଛି ବିଜେପି ସରକାର, ମୋଦି ସରକାରଙ୍କୁ, ଡବଲ ଇଞ୍ଜିନ୍ ସରକାରକୁ, ମହିଳାଙ୍କ 33% ହକ୍ ଯେଉଁ ଅଧିକାର ସେଇଟା ଲାଗୁ କରନ୍ତୁ ଏବଂ ତାଙ୍କ ହକ୍ଟା ଫେରାନ୍ତୁ।
ନିର୍ବାଚନ ପୂର୍ବରୁ କଂଗ୍ରେସ ଏଇ ମୁଦ୍ଦା ଧରିକିନା ତାମାନେ ଏଇଟା
ନିଶ୍ଚିତ ଭାବରେ ଏଇଟା ମୁଦ୍ଦା ନୁହେଁ, ଏଇଟା ଅଧିକାର। ଏଇଟା ଖାଲି କଂଗ୍ରେସର ମହିଳାମାନେ ନୁହଁ, ଏଇଟା ଆଦିବାସୀ ଠାରୁ, ହରିଜନ ଠାରୁ, ମାଇନର ଠାରୁ ଆରମ୍ଭ କରିକିରି ଯେତେ ମହିଳା ଅଛନ୍ତି ସମସ୍ତଙ୍କ ପାଇଁ ଏଇଟା ଲାଗୁ ରହିବା ଆବଶ୍ୟକତା ରହିଛି।